ପାଟି କରି ଏଠି ଚିତ୍କାର କରିବି।
ଆରେ ଚିତ୍କାର କରୁନୁ। ଆରେ କର।
ଚାଲ, ଚାଲ, ଚାଲ।
ବିକ୍ରମ ବିହାରୀ, ବିହାରୀ ନୁହେଁ ଲୋ, କଚ୍ଚା ଶିକାରୀ। କେତେ ଚିଲେଇବାର କିଛି ନା ବେ, ଚିଲା କହୁଛି।
ଦିନ ଦ୍ୱିପହର ଅସହାୟ ମହିଳାମାନଙ୍କୁ ବଳାତ୍କାର କରି ପୁରୁଷ ପଣିଆର ଡିଣ୍ଡିମ ପିଟୁଛୁ। ତମ ପରି ନପୁଂସକ ମାନଙ୍କୁ ଯୌନାଙ୍ଗ କାଟି ନପୁଂସକ ସଜେଇ ଦେବାଟା ଠିକ ହବ?
କିଏ ବେ ଶଳା ତୁ?
ତୋ ବାପା ବେ।
My dear father. ଆରେ ସେ ତ କେବେଠୁ ମରି ଯାଇଛନ୍ତି। ଆରେ ମତେ ଲାଗୁଛି ମୋ ବାପାଙ୍କ ଭୂତଟା ତୋ ପାଖକୁ ପଳେଇ ଆସିଛି। ଆବେ ଶଳା ରହ, ତୋ ବୋପା ପଣିଆ ଚଢଉ। ଆବେ ଶଳା ରହ।
ନିଆଁ ତ ପଡୁଛି ବେ।
ନାଇଁ ବେ ଶଳା, ଜଳିବ କଣ ବେ? ଜଳିକି ପା ବଳିବ। ମତେ ଯାହା ଲାଗୁଛି ସେଟା ତ ହାତ ନା ହାତୁଡ଼ି ବେ। ମତେ ଯାହା ଲାଗିଛି ତୁ ବୋଉର କ୍ଷୀର ପ୍ରବଳ ପିଇଛୁ।
ନାଇଁ ବେ, ଆସୁନୁ, ଆଉ ଦିଟା ଦେଇଦେବି, 2 ମାସ ଯାଏ ପୁରା ଲାଷ୍ଟିଂ କରିବ।
ନାଇଁ ନାଇଁ, ଥାଉ, ଆଉ ଦରକାର ନାହିଁ। କିନ୍ତୁ ତୁ ଯୋଉ ଭୋକିଲା ବାଘ ମୋର ହାରଟା ଛଡେଇ ନେଇଛୁ, ତାହା ଠିକ କରିନୁ। ମୁଁ ବିକ୍ରମ ବିହାରୀ, ବିହାରୀ ନୁହଁ, ବିହାରୀ ନୁହଁ, କଚ୍ଚା ଖିଲାଡ଼ି।
ଆବେ ତୁ ବାଘ, ତୁ ବାଘ। ଆବେ ଏ ଶଳା, ଏ କଥାଟା ତୁ ମତେ କହିବୁ, ଏ ଲୋକମାନଙ୍କ ଆଗରେ କହିବୁନି ବେ, କାହିଁକି ନା ଲୋକେ ହସିବେ। ତୁଟା ଗୋଟେ ବାଘ ନୁହଁ ବେ, ତୁଟା ଗୋଟେ କାମୁଡା କୁକୁର।
ହଁ ବେ, ମୁଁ ଶଳା ଗୋଟେ କାମୁଡ଼ା କୁକୁର, କିନ୍ତୁ ଶଳା ଏମିତି ଜାଗା ଦେଖି ତତେ କାମୁଡ଼ିବି ଶଳା ଲାଇନରେ 21ଟା ଇଞ୍ଜେକ୍ସନ ନବୁ।
ଚାଲ ଚାଲ ବେ।
ଆବେ କଥା କହ, କିନ୍ତୁ ମୋ ଆଖି ସାମ୍ନାରେ ତୁ ହାରଟା ଛଡେଇ ନେଲୁ, ତାହା ତତେ ମହଙ୍ଗା ପଡ଼ିବ ବେ, ମହଙ୍ଗା ପଡ଼ିବ। ବିହାରୀ ନୁହଁ ବେ, କଚ୍ଚା ଖିଲାଡ଼ି।
କଣ ଦରକାର ଥିଲା? ଆରେ କଣ ଦରକାର ଥିଲା ଏକା ଏକା ଏ ସୁନସାନ ରାସ୍ତାରେ ଚାଲି ଆସିବା? ଆରେ ବାବା, ଆଜିକାଲି ବେଳ କାଳ ଯାହା ହେଲାଣି, ଏଠି ନାରୀମାନେ ଆଦୌ ସୁରକ୍ଷିତ ନୁହନ୍ତି।
ତମ ଭଳି ହିରୋ ଯାହାର ଥିବ, ସେ ନିଜକୁ ଅସୁରକ୍ଷିତ ମନେ କରିବ କାହିଁକି?
ଏ ଭୀମା, ଆରେ ସବୁବେଳେ ସୁରକ୍ଷା ଦେବା ପାଇଁ ମୁଁ ତମ ପାଖରେ ନଥିବି, ଆଉ ତମେ ଏମିତି ଖାମଖିଆଲ ହେବାଟା ଜମାରୁ ଠିକ ହବନି।
ମାନେ? ମୁଁ କିନ୍ତୁ ଠିକ ଜାଣିଛି, ତମେ ସବୁବେଳେ ଛାଇ ଭଳି ତମ ବାଟରେ ଚାଲ।
ଗୀତ ଗୋଟେ ଆଉ ଗୀତ ଥିଲେ ତ ଆଇବ ଆଇବ।
ଆଉ ଆଜି ଗଣି ଗଣି 7 ଦିନ ପରେ ତମକୁ ମୁଁ ମୋ ପାଖରେ ପାଇଛି, ପୁଣି ସୁନସାନ ନିଶାଟିଆ ଆମ୍ବ ତୋଟା ଭିତରେ।
ଆଇଲା ଭଳିଆ ଲାଗୁଛି ତ। ହଁ, ବିଷୟ ପଲେଇଲା।
ଏ ବଣ୍ଟି, ଆଜି ମତେ ମୋ ସରପ୍ରାଇଜ ଦେଇଦିଅ ବଣ୍ଟି। ଏ ବଣ୍ଟି, ବଣ୍ଟି, ଦେଖ, ଭଲରେ କହୁଛି, ତମେ ଆଜି ମୋ ସରପ୍ରାଇଜଟା ଦେଇଦିଅ, ଦେଇଦିଅ।
ଆରେ ବାବା, ସେସବୁ ଏବେ ଦେଇ ହବନି। ଆରେ କାଲି ପୁରା ମୋ ଏକ୍ଜାମ ଅଛି। ଆରେ ତମେ କଣ ଚାହୁଁନ ତମ ବଣ୍ଟି ପରୀକ୍ଷାରେ ଭଲ ରେଜଲ୍ଟ କରୁ ବଡ଼ ଅଫିସର ହଉ ବୋଲି ତମେ ଚାହୁଁନ ନା କଣ?
କିଏ କହିଲେ ଚାହୁଁନି ବୋଲି? ତା ବୋଲି ଗୋଟେ ପ୍ରେମିକା ପାଇଁ ତମର ଥିବା ପ୍ରେମିକ କର୍ତ୍ତବ୍ୟ ତମେ କଣ ଭୁଲିଯିବ ନା କଣ?
କର୍ତ୍ତବ୍ୟ ମୁଁ କିଛି ଭୁଲିନି ବିନ୍ଦିଆ, କିନ୍ତୁ ମୁଁ ଭାବୁଛି ତମ ମୋ ସମ୍ପର୍କକୁ ଏ ସମାଜ କେତେ ଦୂର ଗ୍ରହଣ କରିବ।
ତାମାନେ ଏ ଜାତି ଭେଦର କଥା ନେଇ ତମେ ତମ ବିନ୍ଦିଆକୁ ଭୁଲିଯିବ ନା କଣ?
ସେଟା କେବେ ବି ଅସମ୍ଭବ, କାହିଁକି ନା ଏ ବଣ୍ଟି, ଏ ଦୁନିଆକୁ, ଏ ସମାଜକୁ ଛାଡ଼ି ବଞ୍ଚିବା ହୁଏତ ସମ୍ଭବ ହେଇପାରେ, କିନ୍ତୁ ଏ ବିନ୍ଦିଆକୁ ଛାଡ଼ି ବଞ୍ଚିବା ପୁରା ଅସମ୍ଭବ।
ହେଲେ ମତେ ଭାରି ଡର ଲାଗୁଛି ବଣ୍ଟି। ତମ ବାପା ଯଦି ଆମ ସମ୍ପର୍କକୁ ଗ୍ରହଣ ନ କରନ୍ତି?
ମୋ ବାବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ମୋ ବାବା ସେ କେବେ ବି ତମ ମୋ ସମ୍ପର୍କକୁ ଗ୍ରହଣ କରିବେନି। ଆଉ ଦରକାର ପଡ଼ିଲେ ସେ ମତେ ତେଜ୍ୟ ପୁତ୍ର କରିପାରନ୍ତି ବିନ୍ଦିଆ।
ତମ ଆଉ ମୋ ଭିତରେ ଥିବା ସମ୍ପର୍କକୁ ଆମ ସାହିର ସାରା ଲୋକ ଜାଣିସାରିଲେଣି। ଆଉ ଏ ସମୟରେ ଯଦି ତମେ ମତେ ଠକିଦିଅ, ତାହେଲେ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି।